ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଖଣ୍ଡା କାହା ପାଇଁ ବା ଏ ଖଡ୍ଗ କାହା ପାଇଁ, ଏ ପ୍ରସଙ୍ଗର ପ୍ରଥମ ଭାଗ ଆପଣ ଶୁଣିଛନ୍ତି। ଦ୍ୱିତୀୟ ଭାଗରେ ଆମେ ସଦଳ ବଳେ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛୁ। ସମୀକ୍ଷକ ଆସନରେ ମୋ ସହିତ ଅଛନ୍ତି ବରିଷ୍ଠ ବାଗ୍ମୀ ବିଦ୍ୱାନ ଡକ୍ଟର ଶାନ୍ତନୁ ରଥ ମହାଭାଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଲା ପରିବେଷଣ ପାଇଁ ଦୁଇ ଜଣ ଧୁରୀଣ ଗାୟକ, ଯିଏ ପ୍ରଥମ ଭାଗରେ ମଧ୍ୟ ପାଲା ପରିବେଷଣ କରିଛନ୍ତି, ସେମାନେ ହେଲେ ଗାୟକ ଜ୍ଞାନନିଧି ସଞ୍ଜୟ ପଣ୍ଡା ଏବଂ ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ ଉପସ୍ଥିତ ଅଛନ୍ତି ଉଭୟ। ହେଲେ ଏଇ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ଗାୟକ ଜ୍ଞାନନିଧି ସଞ୍ଜୟ ପଣ୍ଡା।
बोलो प्रभु जय जगन्नाथ स्वामी की।
ଥିଲା ଜାଣି କ୍ଷମା କର ନୋହିଲେ ରମା।
ବାଧିଲା ଜାଣି କ୍ଷମା କର ନୋହିଲେ ରମା।
ଏବେ ରମଣ ଦଣ୍ଡେ ଦିଅ
ଟାଳି, ରମଣ ଦଣ୍ଡେ ଦିଅ ଟାଳି।
ଆଜି ତୁମ୍ଭଙ୍କୁ ଜଗ
ନାଥ,
ଆଜ ମୋ
ମନରଥ, ତୁମ୍ଭଙ୍କୁ ଜଗନ୍ନାଥ,
ହରି ହେ ଆଜ
ମୋ ମନରଥ ପୂର୍ଣ୍ଣ କରିବି ଦେଇ ଗାଳି।
ହେ ମହା
ପ୍ରଭୁ, ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କହି, ହେ ମହା
ହେ ପ୍ରଭୁ କରୁଣା ସିନ୍ଧୁ
ବୋଲି କହି,
ଆହା କହନ୍ତି
ବୁଧେ ଡରି ମରି।
ଏବେ କାଳ ସର୍ବ
ଆପଣ କବଳ କର ପ୍ରାଣ, କାଳ ସର୍ପ କବଳ
ପବନ
ମାନଙ୍କୁ ସବୁରି।
ହେ ନନ୍ଦ ବାବୁ।
ଆଜ୍ଞା।
କାହିଁ ଏ ପଦ ଗାଇଲି?
କାହିଁକି? କଣ ଗୋଟେ
ବଡ଼ ବାଧିଲା। କଣ ବାଧିଲା?
କଣ ବାଧିଲା?
କହିବାର ଉଦ୍ଦେଶ୍ୟ ମୋ ଭାଇଙ୍କ ନାଁ ହଉଛି ଗାୟକ ହିମାଂଶୁ ବରାଳ।
କୋଉଠି? ଆଜ୍ଞା ଆଜ୍ଞା।
ହିମାଂଶୁର ଅନ୍ୟ ଏକ ନାମ ହଉଛି ସୂର୍ଯ୍ୟ। କାହିଁ ସୂର୍ଯ୍ୟଙ୍କ ଭଳି ତେଜ ପ୍ରଖରତର ତେଜ ପ୍ରଚଣ୍ଡ ତେଜ କାହିଁ ପ୍ରତୀୟମାନ ହେଲାନି?
ନାଇଁ ନାଇଁ ନାଇଁ।
ଭାଗ ଏ ନାମ ବହିଥିବ ପଦ୍ମଲୋଚନ, ଆଖି ହେଇଥିବ ଅନ୍ଧ।
କଣା।
ନା ଦେଇଥିବ ସୁଭାଷ ଚନ୍ଦ୍ର, ଦେହ କରୁଥିବ ଗନ୍ଧ।
ଗନ୍ଧିଆ।
ମୋର କୁଆଡେ ଭୁଲ ହେଇଗଲା, ଭାଇଙ୍କର ଠିକ ହେଇଗଲା। ଭଲ କଥା ଟିକେ କହିଲେ।
ଭଲ କଥା।
ଆରେ ଭାଇ, ପିଲା ଯଦି ଅଝଟ କରେ, ପିଲା ଯଦି ଅସୁବିଧାର ବଶବସ୍ତି ହେଇଥାଏ, ବାପା ମା ଦଣ୍ଡ ଦେବା କଣ ଭୁଲ?
ଓଲୋ। ଠିକ। ଆକଟ କରିବେ।
ଇଏ ଗାଁରେ ମାଟି ଖାଇଛି ବୋଲି ଦଣ୍ଡ ଦେବା ଭୁଲ ହେଲା। ସିଏ କ୍ଷୀର ଭାଣ୍ଡଟାକୁ ପିଟି ଦେଲା ବୋଲି ସେଇଥିଲାଗି ଜାମଳା ଗଛରେ ବାନ୍ଧି ନା।
ବାନ୍ଧିଲେ। ଆଉ କଣ?
ଛୋଟିଆ କଥାଟିଏ ମନେ ପଡୁଛି। ଦି ଜଣ ମଦୁଆ ମଦ୍ୟପାନ କରି ଯାଉଥିଲା ବେଳେ ଜଣେ କହିଲା, ଭାଇରେ,
ବା। ଓ।
ହାତୀ ଅଣ୍ଡା ଦିଏ। ଆଉ ଗୋଟେ ମଦୁଆ କହୁଛି, ନାଇଁ, ହାତୀ ଅଣ୍ଡା ଦିଏ ନା, ହାତୀ ଛୁଆ ଜନ୍ମ କରେ।
ହାତୀ ଛୁଆ ଜନ୍ମ କରେ।
ହାତୀ ଅଣ୍ଡା ଦିଏ ନା, ଛୁଆ ଜନ୍ମ କରେ। ଜଣେ କହୁଛି ଛୁଆ ଦିଏ, ଜଣେ କହୁଛି
ଅଣ୍ଡା ଦିଏ।
ଇଏ ଦି ଜଣ ଯାକ ମଦୁଆ ଏକ ସ୍ଥାନରେ ପହଞ୍ଚିଲେ। ତାଙ୍କର ଗୁରୁ ହଉଛି ଘୋଡ଼ା ମଦୁଆ। ଇଏ ମଦ ପିଇଛି, ସିଏ ମଦ ପିଇଛି। ନିଜ ଆୟତରେ ନାହିଁ, ଅଛି କି ନାହିଁ ନିଜ ଦେଇ ଉଭୟ ମତ ବିଚାର ଗୁରୁ ମହାରାଜ ଘୋଡ଼ା ମଦୁଆ ପାଖରେ ଯେତେବେଳେ ପହଞ୍ଚିଗଲେ, କହିଲେ ଜଣେ ଟଳ ଟଳ ଆଖି ଘୃମିତ।
ନାହିଁ।
ପ୍ରଥମ ଶିଷ୍ୟ ପଚାରୁଛି, ଗୁରୁଜୀ କହିବେ, ହାତୀ ଅଣ୍ଡା ଦିଏ ନା
କୋଉ କଥା?
ଛୁଆ ଜନ୍ମ କରେ।
ଗୁରୁ ମନେ ମନେ ଭାବିଲେ, କହିଲେ ଯଦି ୟା କଥା କହିବି ସିଏ ମନ ଦୁଃଖ କରିବ, ତା କଥା କହିଲେ ସିଏ ମନ ଦୁଃଖ କରିବ।
କଣ କହିବି? ତା କଥା କହିଲେ ଏମିତି ବାଗରେ କହିବି।
ଗୁରୁ ମୁଣ୍ଡ ହଲେଇଲେ, କହିଲେ ସିଏ ହାତୀ ଏତେ ବଡ଼ ପୃଥଳ ଖାଇଯିବ, ସିଏ ଚାହିଁଲେ ଛୁଆ ଜନ୍ମ କରିବ, ସିଏ ଚାହିଁଲେ ଅଣ୍ଡା ଦବ।
ଆଜ୍ଞା। ଆଜ୍ଞା। ଚାହିଁଲେ ଅଣ୍ଡା ଦବ।
ତାହା ଯାହା ମୋ ଭାଇଙ୍କ ଯଥାର୍ଥ କଥା ହଉଛି ଠିକ ସେଇଆ।
ପାଲା ସେଇଆ।
ତ କହିବାର ଉଦ୍ଦେଶ୍ୟ, କହିବାର ତାତ୍ପର୍ଯ୍ୟ ସେଦିନର କଥା ମନେ ପଡିଯାଏ।
କୋଉଠି? ଆଜ୍ଞା।
ସେଦିନ ପାଦ ତଳେ ପଡିଯାଇଛି ତୃତୀୟ ପାଣ୍ଡବ ଅର୍ଜୁନ।
କଣ ହେଲା? ଅର୍ଜୁନ।
ମୁଁ ବନ୍ଦନା ପାଦ ପଦମକୁ ଏବେ ଧ୍ୟାହି ଅରୂପାନନ୍ଦଙ୍କୁ, ଧ୍ୟାହି ଅରୂପାନନ୍ଦଙ୍କୁ
ବନ୍ଦନା ପାଦ ପଦ୍ମକୁ, ମୁଁ ବନ୍ଦନା ପାଦ ପଦ୍ମକୁ।
ଏବେ ଧ୍ୟାହି ହରି ଉପାନନ୍ଦଙ୍କୁ, ଧ୍ୟାହି ସ୍ୱାମୀ ଆରେ
ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ପାଦ ପଦ୍ମକୁ, ବନ୍ଦନା ପାଦ।
ବନ୍ଦନା ଏବେ ମୁଁ କବି କିଏ? କବି ହେଲା ଆପଣ ମାନଙ୍କର ସନ୍ଥ କବି ଭୀମ କାହିଁକି ପାଦକୁ ବନ୍ଦନା କଲେ?
ଭୀମ ଭୋଇ। କାହିଁକି?
କହିଲା ଯେଉଁ ପଦେ ସୁହୁରା ସୁହୁରି ନଖ କୋଣେ
ଛନ୍ତି ପୁରୀ, ଯେଉଁ ପଦେ ସୁରାସୁରୀ ନଖ କୋଣେ ଛନ୍ତି ପୁରୀ,
ଯେଉଁ ପଦେ ସୁହୁରା ସୁହୁରି
ନଖ କୋଣେ ଛନ୍ତି ପୁରୀ, ଯେଉଁ ପଦେ ସୁରାସୁରୀ ନଖ କୋଣେ ଛନ୍ତି ପୁରୀ।
ଏବେ ଅନନ୍ତ ବାସୁକି ଶିରେ,
ଅନନ୍ତ ବାସୁକି ଶିରେ
ବହୁଛି ମକରନ୍ଦଙ୍କୁ
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ।
ଇଏ ବନ୍ଦନା ପାଦକୁ କଲା, ପାଦ ତଳେ ପଡିଲା କିଏ?
ହଁ। କିଏ?
ସିଏ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
କାହା ପାଦ ତଳେ?
କାହା ପାଦ ତଳେ?
ନନ୍ଦନନ୍ଦନ ବଂଶୀବଦନ ଭଗବାନ କୃଷ୍ଣଙ୍କର ପାଦ ପଡ଼ିବାର କାରଣ ରାତ୍ରି ପାଇଲେ ହେବ ଯୁଦ୍ଧ।
ପାଦ ତଳେ। ଯୁଦ୍ଧ।
କଣ ପାଇଁ?
କାହିଁକି?
କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ଭଗବତ ଗୀତା ବ୍ୟାସ କହନ୍ତି, କହିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା
କଣ? ଯୁଯୁତ୍ସବ
ମାମେକା ପାଣ୍ଡବା ଶୈବ ଏବଂ କୁର୍ବନ୍ତୁ ସଞ୍ଜୟ। ରାତ୍ରି ପାଇଲେ ଯୁଦ୍ଧ ହବ କୌରବ ପାଣ୍ଡବ ମାନଙ୍କ ମଧ୍ୟରେ।
ମଧ୍ୟରେ।
ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର ଡାକିଲେ, କହିଲେ ଅର୍ଜୁନ, ସକାଳ ପାଇଲେ ଯୁଦ୍ଧ ହବ।
ଆଜ୍ଞା।
ଏପର୍ଯ୍ୟନ୍ତ ନନ୍ଦନନ୍ଦନ ବଂଶୀବଦନ ଭଗବାନ କୃଷ୍ଣ ଆମ ନାୟକ ଆମ ଭଗବାନ ଆମ ପାଖରେ ନାହାନ୍ତି, ଆରେ ଯାରେ ଭଗବାନ କୃଷ୍ଣକୁ ଆମ ନିକଟକୁ ଡାକି ଆଣିବା।
ଗହଣରେ ନାହାନ୍ତି।
ଏ କୃଷ୍ଣ ବିହୁନା ଯୁଦ୍ଧ ସଫଳ ହବା ସମ୍ଭବ ନାହିଁ।
ଠିକ।
ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ ତୃତୀୟ ପାଣ୍ଡବ ଅର୍ଜୁନ ଯାଇ ପହଞ୍ଚି ଯାଇଛି ଆପଣ ମାନଙ୍କର କୃଷ୍ଣଙ୍କ ନିକଟରେ।
ନିକଟରେ।
କୋଉଠି?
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 ଉତ୍କଳର ବରେଣ୍ୟ ପ୍ରତିଭା ଘଣ୍ଟ କବି ଯଦୁମଣି ମହାପାତ୍ର।
ପାତ୍ର।
ଆଉ ଗୋଟେ ପଦ ଛାନ୍ଦ।
ହଉ।
କଣ କହିଲେ?
କଣ କହିଲେ?
କହିଲେ, ଶତ କୋଟି କି ଶତ କୋଟି ଗୁଣେ,
ଶତ କୋଟିକୁ ଶତ କୋଟି ଗୁଣେ,
ଏଭଳି ବଳିଷ୍ଠ ହୋଇଛି ପାଷାଣେ,
ବଳି ବଳିଷ୍ଠ ହୋଇଛି ପାଷାଣେ,
ଗଠନ ହୋଇଛି ଦୁର୍ଗ ପ୍ରାକାର,
ଗଠନ ହୋଇଛି ଦୁର୍ଗ ପ୍ରାକାର,
ସୁଚିତର ରୁଚି କମନୀକର,
ରୁଚିକର ସୁଚି କମନୀକର,
ତାଙ୍କ ପାଟ ପାଟ ଧ୍ୱନି ହେ,
ତାଙ୍କ ପାଟ ପାଟ ଧ୍ୱନି ହେ, ତାଙ୍କ ପାଟ ପାଟ ଧ୍ୱନି ହେ, ତାଙ୍କ ପାଟ ପାଟ ଧ୍ୱନି ହେ,
ବୀର ସୁକଳା ସେ ମୟୂର ଅଭିଳାଷେ, ମୟୂର ଅଭିଳାଷେ, ଅୟ ଭଜନ୍ତି ସେନା।
ବୀର ସୁକଳା ସେ
ଦ୍ୱାରବତୀ କଟକର କବାଟ ପଡ଼ିଲେ ମେଘର ଗର୍ଜନ ବୋଲି ଶୁଭି, ଘଡ଼ଘଡ଼ି ବୋଲି ବିଜୁଳି ଚମକକୁ ଅନୁଭବ କରି ନୃତ୍ୟ କରେ ମୟୂର।
କରି ମୟୂର।
ମୟୂର ଉପରେ ବସିଥିବା ସ୍କନ୍ଦ କାର୍ତ୍ତିକେୟ ଖସି ପଡ଼ିବାକୁ ଭୟ କରନ୍ତି।
ଭୟ କରନ୍ତି।
ଏବଂ ଭୂତ ସେ ଦ୍ୱାରାବତୀ କଟକର ନାୟକ ଭଗବାନ କୃଷ୍ଣ, ଯାହାକୁ ନିରଞ୍ଜନଙ୍କର ମହୋଦୟ କହନ୍ତି।
କୃଷ୍ଣ। ଆଜ୍ଞା।
ଗଲା ଯେଉଁ ଦ୍ୱାରକାରେ ହରି ହଳଧର ରାଜା,
ହରି ହଳଧର ରାଜା,
ପୁର ଲୋକ ହଜାରେ କରୁଥାନ୍ତି ପୂଜା,
ଏବେ କରୁଥା।
ଦ୍ୱାରବତୀର ଠାକୁର ହଉଛନ୍ତି ହଳି ହଳଧର।
ବାବା।
ଏଇ ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ ତୃତୀୟ ପାଣ୍ଡବ ଅର୍ଜୁନ ହୁଏତ ଯାଇ ଛିଡା ହେଇଛି, ଆଉ ଦୃଷ୍ଟି ଅନ୍ୟ କୁଆଡେ ନାହିଁ।
ନାଇଁ।
ଭଗବାନଙ୍କର ପଦବନ୍ଦନା କରିବା ପୂର୍ବରୁ, ଏହା ପୂର୍ବରୁ ଆଉ ଜଣେ କିଏ ଆସି ହୁଏତ ମୁଣ୍ଡ ଉପରେ ବସିଛି, ଅର୍ଜୁନର ଦୃଷ୍ଟି ନାହିଁ ଭଗବାନଙ୍କର ପାଦ ତଳେ।
ବାବା, କାହିଁକି?
କାହିଁକି? ଓଡ଼ିଆ ବେଦ ଭାଗବତ।
କଣ କହିଲୁ?
ଅର୍ଜୁନ ମନେ ମନେ ଚିନ୍ତା କଲା, ପ୍ରଭୁ ମୋର ଶୋଇଛନ୍ତି, ପ୍ରଭୁଙ୍କୁ ଉଠେଇବାଟା ଠିକ ହବ ନାହିଁ।
ଶୋଇଛନ୍ତି।
ଏ ଭଗବାନକୁ ଉଠେଇବାଟା ଠିକ ହବ ନାହିଁ। ଶୋଇଛନ୍ତି, ଭଗବାନଙ୍କର ଟିକେ ସେବା କରିବି। ପରିଷ୍କାର କରି ଭାଗବତକାର ଜଗନ୍ନାଥ ଦାସ କପିଳ ପ୍ରଶାସନ ଅତିବଡ଼ି ଜଗନ୍ନାଥ ଦାସ କଲେ ସେବାକାର ପୁଣ୍ୟ ଏ ବାପ କିବା ସାଧ୍ୟ
ମୋହିତ
ଭାଗବତକାର ଜଗନ୍ନାଥ ଦାସ କହନ୍ତି କଥା ତିନି କଥାର ଅସମ୍ଭବ ସମ୍ଭବ ହେଇପାରେ।
ପାରେ।
ଭଗବାନଙ୍କ ପାଇଁ କିଛି କରିପାରି ନ ପାରିଲେ ମଧ୍ୟ ଭଗବାନଙ୍କ ଟିକେ ସେବା କରିବି।
ସେବା
ସେବା କରିବା ପାଇଁ ପାଦକୁ ଯେତେବେଳେ ଭଗବାନ କୃଷ୍ଣଙ୍କର ପାଦରେ ହାତକୁ ଥୋଇ ଦେଇଛି, ଶୋଇବା ଲୋକଟା ଉଠିଲେ ସାରେ ମୁହଁ ହବ କୁଆଡେ?
ପାଦ ତଳକୁ।
ପାଦ ତଳକୁ। ପାଦ ତଳେ ଅର୍ଜୁନକୁ ଦେଖି ହସିଦେଲେ ସ୍ମିତ ହସରେ। ଚେଇଁ ଶୋଇଥିବ ଯିଏ ଜାଣିଛନ୍ତି ନଟରାଜ ଭଗବାନ କୃଷ୍ଣ।
କୃଷ୍ଣ।
ଜାଣି ଜାଣି କୃଷ୍ଣ ଅର୍ଜୁନକୁ ପଚାରିଲେ, ଅର୍ଜୁନରେ କୁଆଡେ ଆସିଲୁ?
ପ୍ରଭୁ।
ପଛ ପାଖେ ମୁଣ୍ଡ ଉପରେ ରତ୍ନ ସିଂହାସନ ଉପରେ ବସିଛି ଅହଙ୍କାରୀ ରାଜା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ସେ ପାଖରେ ଅନ୍ଧ ରାଜା ଧୃତରାଷ୍ଟ୍ର ଡାକିଲେ, ହେ ଦୁର୍ଯ୍ୟୋଧନ, କୃଷ୍ଣ ବିହୁନେ ଯୁଦ୍ଧ ହବା କେବେ ସମ୍ଭବ ନୁହେଁ।
ନୁହେଁ।
ଆଉ ମୋ ମନ କହୁଛି, ମୋ ବିବେକ କହୁଛି, ଯୋଉ ପାଖରେ କୃଷ୍ଣ ବିଜୟ ସେ ପାଖରେ ଯା।
ସେଠି ଜୟ।
ସେ କୃଷ୍ଣକୁ ଆଣି ଆମ ଅଧିନାୟକ କରିବା ପାଇଁ ଦୁର୍ଯ୍ୟୋଧନ ଅର୍ଜୁନ ଆସିବା ପୂର୍ବରୁ ହୁଏତ ମୁଣ୍ଡ ଉପରେ ବସିଛି, କିନ୍ତୁ କୃଷ୍ଣ ଶୋଇଛନ୍ତି। ମୋ ଲୋକ ତ ନୁହଁ, ଉଠେଇଦେଲେ କାଳେ ଚିଡ଼ି ଚିଡ଼ି ହେ ମନା କରିଦେବେ ବୋଲି।
ହଁ ହଁ
ମୁଣ୍ଡ ଉପରେ ବସିଥିବା ଦୁର୍ଯ୍ୟୋଧନ କଲା, ହେ କପଟି, ଆମେ ପାଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ ହେଲୁ, ଆମ ବୁଦ୍ଧି ବଣା କଲୁ। କେମିତି?
କେମିତି?
କଲା ସର୍ବେ ଗଲେ ହାରି, ନଥିଲି ମୁଁ ଡରି, ଏ ମନରେ ହେଲା ଟେ ଭାବନା।
ମନରେ ହେଲା ଯେ ଭାବନା ରେ ହରି, ମନରେ ହେଲା ଯେ ଭାବନା।
ଭାତୃ ସଙ୍ଗେ ଭାତୃ କରାଇଲୁ ଶତ୍ରୁ,
ଭାତୃ ସଙ୍ଗେ ଭାତୃ କରାଇଲୁ ଶତ୍ରୁ।
ବାସୁଦେବକୁ ନଥିଲା ଜଣା କୂଟ କେମିତି ତୁ କୌଶଳ ଅବଲମ୍ବନ କଲୁ, ସେ କୌଶଳ ଏବେ ମୁଁ ଆଖି ଆଗରେ ଦେଖୁଛି।
କପଟିରେ। ଦେଖୁଛି।
ଭଗବାନ କୃଷ୍ଣ ବ୍ୟାସଦେବଙ୍କୁ ଗୁରୁ କରିଦେଲେ। ଯେତେବେଳେ ଗୁରୁ କରିଦେଲେ, ଗୁରୁ ବ୍ୟାସ ମନେ ମନେ ଭାବିଲେ, କହିଲେ, ଆରେ ଗୁରୁ କଣ ଶିଷ୍ୟ ସାଗରେ ଭୋଟ ଇଲେକ୍ସନ ଲଢିବ? ଓହରିକି ରହିଗଲେ ବ୍ୟାସଦେବ। ଅର୍ଜୁନକୁ ନିଜର ଭଉଣୀ ସୁଭଦ୍ରାକୁ ବିବାହ ଦେଇଦେଲେ। ଯେତେବେଳେ ବିବାହ ଦେଇଦେଲେ, ଅର୍ଜୁନ କହିଲା, ଆରେ ଶଳା ସାଗରେ ଭୋଟରେ ଯୁଦ୍ଧ କରିବି ନାଇଁ, ଭୋଟରେ ଛିଡା ହେବେନି।
ହେଇପାରିବନି,
ଅର୍ଜୁନ ଅପସରି ଗଲେ। ଦ୍ରୌପଦୀକୁ ପାଞ୍ଚଟା ସ୍ୱାମୀର ପତ୍ନୀ କରି ସଜେଇ ଦେଲେ।
ଅଧିକାରିଣୀ
ଏ ବାପା ହେଲେ ଇଏ ଆଜ୍ଞା ରଦ ହେଇଗଲେ, ଦ୍ରୌପଦୀ ରହିଲେ ନାହିଁ, ରହିଲେ ମାତ୍ର ଦୁର୍ଯ୍ୟୋଧନ ରହିଲେ।
ପ୍ରତିଦ୍ୱନ୍ଦ୍ୱୀ ହେଲେନି।
କଲା, ହେ ତଳେ ଛିଡା ହେଇଥିବା ଦୁର୍ଯ୍ୟୋଧନ ମୁଣ୍ଡ ଉପରେ କହିଲା, ହେ ଭଗବାନ କୃଷ୍ଣ, ତୁ କପଟି, ତୁ ଭାଇ ଭାଇ ସାଙ୍ଗରେ ସଂଘର୍ଷ ସୃଷ୍ଟି କରିଦେଲୁ, ଅହଙ୍କାର ବଶବର୍ତ୍ତୀ ହେଇଗଲୁ, ଭାଇ ଭାଇର ସତ୍ୟତାକୁ ଭୁଲିଗଲୁ, ଆଉ ଭାଇ ସାଙ୍ଗରେ ପ୍ରତିଯୋଗୀ କରି ଭାଇ ଭାଇ ଭିତରେ ପାଚେରୀ ତୁ ତିଆରି କରିଦେଲୁ। ହେ ଭଗବାନ କୃଷ୍ଣ, ସେଇ ତମେ ନା ଏ ପାଖରେ ମୁଁ ଆଗ ଆସିଛି।
ହେଲେ
ଆଗ ଲୋକ କଥା ଆଗ ବିଚାର ନାହିଁ, ପଛ ଲୋକ କଥା ପଛରେ ଆସ କଥା ବିଚାର।
ପଛରେ ଆଇଲା।
ଭଗବାନ କୃଷ୍ଣ ଟିକେ ବେକକୁ ବୁଲେଇ ଚାହିଁଲେ, ବସିଛି ଦୁର୍ଯ୍ୟୋଧନ। ଡାକିଲେ, ଦୁର୍ଯ୍ୟୋଧନରେ, ଏ ଦୁର୍ଯ୍ୟୋଧନ, କୁଆଡେ ଆସିଛୁ?
ଆଜ୍ଞା। କଣ ହେଲା? ତମକୁ ନିମନ୍ତ୍ରଣ କରିବାକୁ।
ଦିନେ ନୁହେଁ, କାଳେ ନୁହେଁ, ଆଜି ଆସିବାର କାରଣ?
ଯୁଦ୍ଧ ହବ, ନିମନ୍ତ୍ରଣ କରିବି।
ନା ପ୍ରଭୁ, ମୋ ବାପା କହିଛନ୍ତି ତମେ ଯିବ, ଆମ ଥାଟରେ ତମେ ହବ ନା ନା, କିଛି ଲାଭ ହବନି।
ରହିବ କାହିଁକି?
ମୁଁ ବଡ ଭାଇ ନିକଟରେ ସତ୍ୟ କରିଛି, ବଳରାମଙ୍କ ନିକଟରେ ମହାଭାରତରେ ଅସ୍ତ୍ର ଧରିବି ନା।
ଏ ଯା।
କର୍ମା ଲୋକଟାକୁ ନେଇ ତମେ କଣ କରିବ ରେ? କରିବି ନାହିଁ କେବେ ଏ ଅସ୍ତ୍ର ଧାର।
କରିବି ନାହିଁ କେବେ ଅସ୍ତ୍ରଧାର।
ସପକ୍ଷ ବାଦିଛନ୍ତି,
ସପକ୍ଷବାଦୀଛନ୍ତି।
ସେ ବଳରାମ ହେ,
ସେ ବଳରାମ।
ଜ୍ଞାନରେ ବଡ ଭାଇ ବଳରାମଙ୍କୁ ତମେ ବାପ ଭଳି ମାନ, ଗୁରୁ ବୋଲି ଚିନ୍ତା କର। ହେ ଦୁର୍ଯ୍ୟୋଧନ, ମୋ ବଡ ଭାଇକୁ ତମେ ନେଇଯାଅ।
ନେଇଯା।
ଏ ଏତିକି ନୁହଁ, ହଳ ନଙ୍ଗଳ ଧଇଲେ ବିଶ୍ୱ ଜଗତ ପ୍ରକମ୍ପିତ ହେଇଥାଏ। ଦ୍ୱିତୀୟ ଦ୍ୱିତୀୟ ହଉଛି ଏଇ ନାରାୟଣ ସେନା 10,000 ଅଛନ୍ତି ମୋ ବଡ ଭାଇ ନିକଟରେ।
କଣ?
ତାକୁ ନେଇଗଲେ ମହାଭାରତରେ ତୁ ହୁଏତ ବିଜୟ ହେଇପାରୁ। ସେ ଦେଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଏତେ ଅହଙ୍କାର ବଶବର୍ତ୍ତୀ ନେଇ ସେନା ଚାଲିଗଲା। ଏ ପାଖରେ ପାଦ ତଳେ ବସିଥିବା ଅର୍ଜୁନ ଚିନ୍ତା କଲା।
ଅର୍ଜୁନ।
ଭଗବାନ କୃଷ୍ଣ ଡାକିଲେ, କହିଲେ, ଅର୍ଜୁନରେ, ସେ ତ ତା କଥା ବୁଝିନେଲା, ତମେ ହେ ଜ୍ଞାନୀ ମାନେ, ମୋ ଭାଇଙ୍କର ଗୋଟେ ସୁନ୍ଦର ପ୍ରଶ୍ନଟି ମୋ ପାଇଁ।
ପ୍ରଭୁ। ପ୍ରଶ୍ନ।
ବାପା।
ଦ୍ରୌପଦୀ।
ଯୋଉଦିନ ଦୁଶାସନ କୁରୁ ସଭାରେ ଦ୍ରୌପଦୀକୁ ବିବସନ କଲା।
ଆଜ୍ଞା।
ଭଗବାନ ବସ୍ତ୍ରାବତାର ହେଲେ।
ହେଲେ।
ସେତେବେଳେ ପାକାସ୍ପର୍ଶା ନାରୀ ରଜବତୀ ଥିବା ଦ୍ରୌପଦୀର କେତେ ଦିନ ହେଇଥିଲା?
କେତେ ଦିନ ହେଇଥିଲା? ବାସ୍।
ଭଗବତ ଗୀତା କହେ, ଚତୁର୍ବିଧା ଭଜନ୍ତ ମା ଦେନମ ଦୁଷ୍କୃତ ହାରିତା ଆର୍ତ ଜିଜ୍ଞାସୁ ରଥାର୍ଥୀ ଜ୍ଞାନୀଚ ଭରତର୍ଷଭ।
କୋଉ କଥା? ଶ୍ରବ।
ବେଦ ହଉଛି ଚାରି, ଭକ୍ତ ହଉଛନ୍ତି ଚାରି, ଜାତି ହଉଛି ଚାରି, ପୁରୁଷ ଚାରି ପ୍ରକାର, ନାରୀ ଚାରି ପ୍ରକାର।
ହଁ। ଚାରି। ଚାରି। ହଁ। ଚାରି ପ୍ରକାର।
ବାପା, ସବୁ ଚାରି ଚାରି ଚାରି।
ହଁ।
ଚାରି ସବୁ।
ସେତିକି ବେଳକୁ ଦ୍ରୌପଦୀର ମାତ୍ର ଋତୁସ୍ନାନର ଚତୁର୍ଥ ଦିନ ହେଇଥାଏ।
ହଁ। ବାସ୍।
ପଞ୍ଚମ ଦିନ ଶୁଭ କାର୍ଯ୍ୟ ମଣିଷ ଜୀବନ ଭିତରେ କରି ହେଇଥାଏ।
ବାସ୍।
ରଜବତୀ ଚତୁର୍ଥ ଦିନରେ ଭାଇଙ୍କର ପ୍ରଶ୍ନର ଉତ୍ତର, ଚତୁର୍ଥ ଦିନ ପାକାସ୍ପର୍ଶ ହେଇଥିବା ରଜବତୀ ହେଇଥିବା ଏ
ଆଜ୍ଞା। ହେଲା।
ଦ୍ରୌପଦୀ।
ଦ୍ରୌପଦୀକୁ ଦୁଃଶାସନ ଭିଡ଼ି ଭିଡ଼ି ଆଣି କୁରୁସଭାରେ ବିବସନ କଲା।
ଆଜ୍ଞା। ବାସ୍।
ଭାଇକି ଗୋଟେ ପ୍ରଶ୍ନ ପଚାରିବା ଆମ ପାଇଁ ଅଛି, କିନ୍ତୁ ଆଉ ଟିକେ ସମୟ ପରେ ଭାଇଙ୍କ ଉପରକୁ ସେ କଥାକୁ ନବା।
ଲଦି ଦିଅ। ହଁ।
ଏ ପ୍ରସଙ୍ଗକୁ ଟିକେ ଯିବା। ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନ, ତଳେ ପଡିଛି ତୃତୀୟ ପାଣ୍ଡବ ଅର୍ଜୁନ।
ଚାଲ। ଆଜ୍ଞା। ଅର୍ଜୁନ।
ଭଗବାନ କୃଷ୍ଣ ଡାକିଲେ, ଅନେଇଲା ଭଗବାନ କୃଷ୍ଣଙ୍କୁ।
ଆଜ୍ଞା।
କିଶୋର ଚନ୍ଦ୍ରନ ଚମ୍ପୁ ଭାଇ ତମର ଲଳିତ ଚମ୍ପୁ ଗାଉଥିଲେ, ଆମେ ବି ଗୋଟା ଚମ୍ପୁ ଗାଇବା।
ହଁ। ଆଜ୍ଞା।
କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ରଥ।
କଳା କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ
କୁମ୍ଭ।
ଏ ଯୁଗଳ ପରିରମ୍ଭ ଚତୁର ହେ ଅମ୍ପାଧର ହେ ଅମ୍ପାଧର ହେ ଚକ୍ରବାଳ ମହାପ୍ରୀତି ନିବାରଣ ହେ ଶ୍ରୁତି
ଚରଣ ହେ ମରାଳ ବିହରଣ, ଚରଣ ମରାଳ ବିହରଣ, ଚରଣ ଭାର ହରଣ, ତୋରା ତର ଶରଣ, ତୋରା ଭାର ହରଣ, ତୋରା ତର ଶରଣ।
ଏବେ ତୋରା ଏବେ ଲକ୍ଷାଂଶୁ ସୁରଗଣ
ଲକ୍ଷାନ୍ତୁ ସୁରଗଣ
ଏ ଶିଖା ଭରଣ ହେ।
ମାନୁ।
ଭଗବାନ କୃଷ୍ଣ ଅନେଇଲେ ଅର୍ଜୁନଙ୍କୁ, କହିଲେ, ଅର୍ଜୁନ,
ପ୍ରଭୁ,
ହଁ,
କଣ ମାଗିବୁ? କୁଆଡେ ଆସିଛୁ?
ଆପଣ
ନା
ଯୁଦ୍ଧ
ଆପଣ
ରାତ୍ରି ପାଇଲେ ପ୍ରଭୁ ଯୁଦ୍ଧ ହବ।
ହଁ,
କହିଲା, ଏ ଯାହା ଇଚ୍ଛା ତାହା କର ହେ ପ୍ରଭୁ, ନାହିଁ ଆୟତ
ହେ ପ୍ରଭୁ, ନାହିଁ ଆୟତ।
ଶରଣ ପଞ୍ଜର ଶରଣାଗତ ଏ ସଦା ଶ୍ରୀ। ନା ବୁଝିପାରିଲେନି ନା ପ୍ରଭୁ, ରାତି ପାଇଲେ ଯୁଦ୍ଧ ହବ।
ପ୍ରଭୁ, ଆପଣଙ୍କ ଇଚ୍ଛା ଯାହା, ମୋର ଆୟତ
ହଁ
ଏଡ଼େ ବଡ଼ ମହାଭାରତ, ମହାଭାରତର ତମେ ହଉଛ ମହାନାୟକ।
ନାହିଁ।
ଆଜ୍ଞା,
ସକାଳ ପାଇଲେ ଯୁଦ୍ଧ, ସକାଳ ପାଇଲେ ଯୁଦ୍ଧ, ତମେ ଏଠି ଶୋଇଛ, କେମିତି ହବ?
ହେଲେ ଆଜ୍ଞା,
ବଡ଼ ଭାଇ ପଠେଇଲେ ଭଗବାନ କୃଷ୍ଣ ହସିଲେ, କହିଲେ, ଅର୍ଜୁନରେ,
ପ୍ରଭୁ, ପ୍ରଭୁ,
ଆଜ୍ଞା,
ସବୁ ତ ଯାହା ଥିଲା ବଡ଼ ଭାଇ ଦୁର୍ଯ୍ୟୋଧନକୁ ଦେଇଦେଲି, ତୁ ମତେ ନେଲେ ଲାଭ କଣ ହବ?
କିଛି ଦରକାର ନାହିଁ, ଆପଣ ହିଁ ଦରକାର ମୋର।
ନା ତମେ ପ୍ରଭୁ ମୋ ସାଙ୍ଗରେ ଯିବ, ତମେ ସିନା ନାରାୟଣୀ ସେନା ଦେଇଦେଲ, ତମେ ସିନା ତମ ବଡ଼ ଭାଇକୁ ଦେଇଦେଲ, ଯୁଧିଷ୍ଠିର ମହାରାଜ, ଏ ଦୁର୍ଯ୍ୟୋଧନ ମହାରାଜକୁ
ହଁ, ବାସ୍
ହଁ
ଆଜ୍ଞା, ହଁ,
ତମ ବଡ଼ ଭାଇକି ଦେଇଦେଲ। ତମେ ପ୍ରଭୁ ଯିବ, ତମେ ସିନା ଅସ୍ତ୍ର ଧରିବନି, ତମେ ସିନା ଯୁଦ୍ଧ କରିବନି।
ହେଲେ ଆମ ପାଖରେ ରୁହ।
ହେ ବାସୁଦେବ ନନ୍ଦ ନନ୍ଦନ ବଂଶୀ ବଦନ କୃଷ୍ଣ,
ହେ
ପ୍ରଭୁ, ପ୍ରଭୁ, କେବଳ ଆପଣ ହିଁ ମୋ ସହିତ ଯିବେ।
ତମେ ମୋ ରଥରେ ପ୍ରଭୁ ସାରଥି ହେଇପାରିବନି, ତମେ ମୋ ରଥରେ ପ୍ରଭୁ ସାରଥି ହେଇପାରିବନି।
ହେବେ ତ?
ହେବି।
ହସିଦେଲେ ଭଗବାନ। ଭକ୍ତ ଭାବ ଗ୍ରାହିତ ସେହି, ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ,
ହଁ,
ଭକ୍ତ ଭାବ ଗାହିତ ସେଇ, ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ଗାହିତ ସେଇ,
ଏଣେ ଭକ୍ତ ବା ତାଙ୍କୁ କି ଦେଇ ତୋଷିବ,
ଭକ୍ତ ବା ତାଙ୍କୁ କି ଦେଇ ପୋଷିବ,
ଭକ୍ତ ପ୍ରେମେ ସଦା ହୁଅନ୍ତି ବାଇ।
ଭକ୍ତ ଭାବ।
ଭକ୍ତାଧୀନ ଭଗବାନ ନାରାୟଣ ଭଗବାନ କୃଷ୍ଣ ହସିଦେଲେ, କହିଲେ, ଅର୍ଜୁନ, ତାହା ହିଁ ହବ।
ହଁ
ସେଇ କଥା ନାରୀ ଜଣକ କହୁଛି, କହିଲା, ହେ ବାବୁ,
ହଁ
ବାବୁ,
ମୁଁ ପ୍ରତିଜ୍ଞା କରିଛି ହାଣିବି ଆଉ ଜଣକୁ, ସିଏ ହଉଛି ତୃତୀୟ ପାଣ୍ଡବ ଅର୍ଜୁନରେ।
ଆଜ୍ଞା,
କାହିଁକି ନା ମୋ ଭଗବାନ କୃଷ୍ଣ ରଥରେ ହେଲେ ସାରଥି,
କାହିଁକି? ହେ
ହଁ ହଁ,
ଆଉ ଅର୍ଜୁନ ହେଲା ରଥୀ।
ରଥି
ରଥୀ ବସିବେ ଉପେ, ସାରଥି ରହେ ତଳେ।
ତଳେ।
ମୋ ପ୍ରଭୁଙ୍କୁ ଚାକର ଭଳିଆ ସେବାରେ ଲଗେଇଦେଲା।
ସେବା କଲା।
ସେଦିନ ମହାଭାରତ ଯୁଦ୍ଧକୁ ନେଲା ବେଳେ ଏଇଠି ଯୁଦ୍ଧକୁ ନେଇ ୟା ସାଙ୍ଗରେ ଯୁଦ୍ଧ କର, ୟା ସାଙ୍ଗରେ ମୁଁ ଯୁଦ୍ଧ କରିବି।
ଆଜ୍ଞା।
ଭଗବାନ କୃଷ୍ଣ ହେଇଗଲେ ଆଜ୍ଞା ଦାସ, ଏଠି ଅର୍ଜୁନ ହେଇଗଲା ପୁଣି ମାଲିକ ହେଇଗଲା, ପ୍ରଭୁକୁ ସିଏ ଚାକର ସଜେଇ ଦେଲା,
ମାଲିକ, ରଥୀ ହେଇଗଲା।
ପ୍ରଭୁ।
ଇଏ ଉପରେ ବସିଲା, ସିଏ ତଳେ ବସିଲା। ପ୍ରଭୁ ନିନ୍ଦା ମୋହ ପାଇଁ ଅଟେ ଶ୍ରେୟସ୍କର, ମାତା ନିନ୍ଦା ମୋ ପାଇଁ ଅଟଇ ଜହର। ଜଗତ ଗୁରୁ ଠାକୁର ଅଭେର୍ଣ୍ଣ ସୁନ୍ଦର। ପ୍ରଭୁ ନିନ୍ଦା ମୁଁ ସହିବା କେବେ ସମ୍ଭବ ହେ ଜ୍ଞାନୀମାନ, ଇତି ଅବସରରେ ମୋ ଭାଇଙ୍କ ପାଇଁ ଗୋଟା ପ୍ରଶ୍ନ।
ନାଇଁ, ନାଇଁ। କଣ ସେ ପ୍ରଶ୍ନ?
ଏ ତୃତୀୟ ଖଣ୍ଡା କାହା ପାଇଁ?
କାହା ପାଇଁ?
ଅର୍ଜୁନ ପାଇଁ।
ଅର୍ଜୁନ।
ମୋ ଭାଇଙ୍କ ପାଇଁ ଗୋଟା ପ୍ରଶ୍ନ।
ଆସୁ।
ଯୋଉ ଅର୍ଜୁନ କଥାକୁ ଶୁଣିଲା ପରେ ସେ ଅର୍ଜୁନର ନାଁ ହଉଛି ପଣ୍ଡିତ 10ଟା।
10ଟା।
କଣ ଦଶ?
କଣ?
କଲା ଅର୍ଜୁନ ଫାଲ୍ଗୁନି କୃଷ୍ଣ ପାର୍ଥ କୃଷ୍ଣ ତଥୈବ ଚ। ଅର୍ଜୁନ ଫାଲ୍ଗୁନି କୃଷ୍ଣ ପାର୍ଥ କୃଷ୍ଣ ତଥୈବ ଚ ବିଜୟ ବିବଶ ପାର୍ଥ ଏ ସବ୍ୟସାଚୀ ଧନଞ୍ଜୟ। ଅର୍ଜୁନର ଆଜ୍ଞା 10ଟା ନାଁ, ଅର୍ଜୁନ, ଫାଲ୍ଗୁନି, କୃଷ୍ଣ
ଇତ୍ୟାଦି।
କିରୀଟି, ଶ୍ୱେତବାହନ, ବିଜୟ, ବିବଶ, ପାର୍ଥ, ସବ୍ୟସାଚୀ, ଧନଞ୍ଜୟ।
ଧନଞ୍ଜୟ।
ଏ 10ଟା ନାଁ ଆଜ୍ଞା ଅର୍ଜୁନ ଆମେ ଜାଣୁ।
ବାସ୍।
ଆଉ ଅର୍ଜୁନର ନାଁ ବି ଅଛି।
କଣ?
ଯଦି ମୋ ଭାଇ ଜାଣିଥିବେ, ଅର୍ଜୁନର 10 ନାଁ ବ୍ୟତୀତ ଅନ୍ୟ କେତେଟି ନାଁ ଅଛି ଭାଇ କହିଲେ ଖୁସି।
କହିଦେବେ, କହିଦେବେ।
ହଁ।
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 ଆଜ୍ଞା, କହିଦେବେ ସିଏ।
ବନ୍ଦ କରିବା। କଲା କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି।
କେଡ଼େ ଛନ୍ଦ ଜାଣିଲୁ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ।
ଟିକି ପିଲା ବୋଲି ଯାହାକୁ କହନ୍ତି,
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 ଥରେ ଚିରି ପକାଇଲା ବୋକାର ପାଟି।
କେଡ଼େ ଛନ୍ଦ ଜାଣିଲୁ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ।
ଆହା ନନ୍ଦ ନନ୍ଦ ରାଜାର
ମୋତେ ଲାଗୁଛି ଯେ ଏ ଖଡ୍ଗ କାହା ପାଇଁ, ଯେଉଁ ତିନୋଟି ଖଡ୍ଗ, ସେ ରହସ୍ୟ ତ ଉନ୍ମୋଚନ ହେଇଗଲା ଗୋଟେ ପ୍ରକାର। ପ୍ରଥମ ଖଡ୍ଗ ମା ଯଶୋଦାଙ୍କ ପାଇଁ, ଦ୍ୱିତୀୟ ଖଡ୍ଗ ଦ୍ରୌପଦୀଙ୍କ ପାଇଁ, ତୃତୀୟ ଖଡ୍ଗ ଅର୍ଜୁନଙ୍କ ପାଇଁ। ଆମର ଆଉ ଅଧା ପର୍ଯ୍ୟାୟ ଅଛି। ସେଇ ଅଧା ପର୍ଯ୍ୟାୟରେ ଯେଉଁ ଆମର ଆସିବେ ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ, ଏ ତିନିଟା ରହସ୍ୟ ଉନ୍ମୋଚନ ହେଇଗଲା ପରେ ଏ ଖଡ୍ଗ କାହା ପାଇଁର ଉତ୍ତର ତ ଆମେ ପାଇଗଲୁ, ଦର୍ଶକମାନେ ବି ପାଇଥିବେ। ତାଙ୍କ ପାଇଁ ଆଉ କ'ଣ ପ୍ରସଙ୍ଗ ରହିଲା ସେଇଟା ଜାଣିବାର ଉତ୍ସୁକତା ଆମ ଭିତରେ ବଢ଼ିଛି। ତେଣୁ ଆପଣ ବଡ଼ ସୁନ୍ଦର ଭାବରେ କଥା କହିଲେ, ଆଉ ଆପଣଙ୍କର ଅନର୍ଗଳ ବାଗ୍ମିତା ଏବଂ ତା ସହିତ ଉପଯୁକ୍ତ ପ୍ରସଙ୍ଗ ଚୟନ ଏବଂ ଅଳଙ୍କାର ଚୟନ ଆପଣଙ୍କ ପାଲା ପରିବେଷଣକୁ ସୁନ୍ଦର ମନୋଜ୍ଞ କଲା। ଆପଣଙ୍କୁ ବହୁତ ସାଧୁବାଦ। ପରବର୍ତ୍ତୀ ଆମେ ଅପେକ୍ଷା କରିବା, ପଣ୍ଡିତ ମହାଶୟ କ'ଣ ସୂଚନା ଦିଅନ୍ତୁ, ତାପରେ ଶେଷ ପର୍ଯ୍ୟାୟକୁ ଆମେ ଯିବା।
ଯାହା ହଉ, ଗାଇଥିଲେ ଗାୟକ ଭାର୍ଗବ ହିମାଂଶୁ ବରାଳ ଗୋଟେ ଲଳିତ ଚମ୍ପୁ। ଆପଣ କବିସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ୍ଷପଟଳ ସୁନ୍ଦର ଭାବରେ ଗାଇଲେ, ମାନେ ରଖିଲେ ସମତାଳିକ ବିଦ୍ୟା ଏବଂ ପରିବେଷଣର ସମତାଳିକ ଜିନିଷ ରଖିଲେ। ତା ସହିତ ଆପଣଙ୍କର ସଙ୍ଗୀମାନେ ଯେଉଁମାନେ ଅଛନ୍ତି, ବାଦକ ଏବଂ ପାଳିଆ, ଶ୍ରୀପାଳିଆ, ଏମାନେ ସମସ୍ତେ ଆପଣଙ୍କ ସହିତ ସମତାଳରେ ଗୀତ ଗାନ କରିଛନ୍ତି। ବହୁତ ଭଲ ପରିବେଷଣ ହେଇଛି ପାଲା। ଏବଂ ଆମ ଭିତରୁ ମୁଁ ଭାବୁଥିଲି ଖଡ଼ଗ ତିନୋଟି ଯାକ ଆମ ପାଇଁ ନୁହଁ, ତେବେ ଖଡ଼ଗର ଯାହା ରହସ୍ୟ ମୋଚନ ହେଇଯାଇଛି। ତଥାପି ଆପଣଙ୍କ ପାଲାକୁ ପୁଣି ସମାଲୋଚନା କରିବା, ଅଧିକ ତଥ୍ୟ ପ୍ରଦାନ କରି କ'ଣ କହିବାକୁ ଚାହିଁବେ ଗାୟକ ଭାର୍ଗବ, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ଏ ଖଡ୍ଗ କାହା ପାଇଁ? ଅନ୍ତିମ ପର୍ଯ୍ୟାୟରେ ଆମ୍ଭେମାନେ ସମସ୍ତେ ଉପନୀତ।
ତୃତୀୟ ଖଣ୍ଡା ତପସ୍ୱିନୀ ରଖିଛି ଅର୍ଜୁନ ପାଇଁ।
ଆଚ୍ଛା ଆଚ୍ଛା।
ଯେ ଅର୍ଜୁନ ନିଜର ଶୌର୍ଯ୍ୟ, ନିଜର ତେଜ ବଳର ଅହଙ୍କାରରେ ଭଗବାନ କୃଷ୍ଣଙ୍କୁ ସାରଥି କଲା, ନିଜେ ସାଜିଲା ମହାରଥୀ।
ହଁ ହଁ ଏ ଏ ହେ,
ହଁ ହଁ,
କଲା କେତେ ତାର ସାହସ,
କେତେ ତାର ଗର୍ବ
କେଡ଼େ ସାହସ!
ଭଗବାନ କୃଷ୍ଣଙ୍କୁ ସାରଥି କଲା।
କରିଦେଲା ସିଏ।
ହଁ ହଁ
ସଞ୍ଜୟ ବାବୁ, ତମେ ଯେଉଁ ଛାନ୍ଦଟା ବୋଲିଲ ସର୍ପ ଜଣାଣ କବି ସୂର୍ଯ୍ୟ ବଳଦେବ ରଥ
ହଁ,
ହଁ ହଁ,
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ତାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନରଥ ଭରତି କରିଦେବି ଗାଳି।
ଆଚ୍ଛା ଆଚ୍ଛା।
ହେ ମହାବାହୁ, ମହାବାହୁ ଲେଖି ନାହାନ୍ତି କବି ସୂର୍ଯ୍ୟ ବଳଦେବ।
ହଁ ହଁ
ହେ କୃପାନିଧି କରୁଣା ସିନ୍ଧୁ ବୋଲି
ହଁ, କରି
ଆଉ ଦ୍ୱିତୀୟ ଭୁଲ ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ
କଣ କଣ କହିଲେ?
କଣ କହିଲେ?
କି ମିଶ୍ରୁତ ବହୁ ଶାସ୍ତ୍ର ପୁରାଣ ଇଷ୍ଟ ଭ୍ରମାବଇ
ରମାବଇ
ଆହା,
ଏକା ଭାଗବତ ଶାସ୍ତ୍ର ମୁକ୍ତି ଦାନ ନ ଗର୍ଜତି।
ଦାନ ଗର୍ଜତି।
ବ୍ରହ୍ମଗିରିରୁ ଗାୟକ ଆସିଛନ୍ତି, ଜାଣିବା କଥା କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ।
ଏ ହେ,
ବାବା ବାବା
ଭଗବତ ମିଦଂ ଭାଗବତ ଭାଗବତ ମିଦଂ ଭଗବତ
ଭଗବତ।
ଆଚ୍ଛା ଆଚ୍ଛା।
କୃଷ୍ଣ ସୁଧାମୋପଗତ ଧର୍ମ ଜ୍ଞାନ ଦିବିଶତ କଳୌ ନଷ୍ଟ ଦୃଶାମେଶ ପୁରାଣାର୍କ ଧ୍ୱନଦିତ।
ହଁ ହଁ
ଭଗବାନ କୃଷ୍ଣ ଯେତେବେଳେ ମର୍ତ୍ତ୍ୟକୁ ଛାଡ଼ି ନିଜର ବୈକୁଣ୍ଠପୁରକୁ ଚାଲିଗଲେ,
ହଁ ହଁ,
ହଁ,
ନିଜ ସାଙ୍ଗରେ ନେଇଗଲେ ଧର୍ମ ଏବଂ ଜ୍ଞାନ।
ଜ୍ଞାନ
ଏ
ଧର୍ମ ଚାଲିଗଲା, ଜ୍ଞାନ ଚାଲିଗଲା।
ହଁ ହଁ,
ଚାଲିଗଲା
କଳିହତ ମାନବ ମାନଙ୍କର ମୁକ୍ତି ଉଦ୍ଦେଶ୍ୟରେ
ବାବା,
ଆଚ୍ଛା ଆଚ୍ଛା।
ଭଗବାନ ବ୍ୟାସଦେବ ସମସ୍ତ ପୁରାଣ ଭିତରେ ସୂର୍ଯ୍ୟ ସ୍ୱରୂପ
ହଁ
ଅର୍କ ସ୍ୱରୂପ
ହଁ ହଁ,
ଭାଗବତ ରଚନା କଲେ।
ବାବା।
କରିଦେଲେ।
ଓଡ଼ିଆ ଅନୁବାଦ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ।
ଆଚ୍ଛା ଆଚ୍ଛା।
ହଁ ହଁ,
ତମେ କଣ ବୋଲିଲ?
କଣ?
ସେବା କାର୍ପଣ୍ୟ ଦେବା ଫଳେ କିବା ସାଧ୍ୟ ମଇତଳେ।
ହଁ, ଚଳି ଆଉ
ନାଇଁ, ଆଗ ସେବା ନୁହଁ।
ନା। ହଁ,
ଭଗବାନ କୃଷ୍ଣ ତପସ୍ୱିନୀଙ୍କର କଥାକୁ ଶ୍ରବଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଯେଉଁଟା ଚତୁର୍ଥ ପର୍ଯ୍ୟାୟରେ ଉପସଂହାରରେ ଅଛି, ଶାନ୍ତନୁ ସାରେ ସେଇଟା କଥାରେ କହିଦେଲେ।
ହଁ ହଁ, ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ ଡାକିଲେ, କହିଲେ ହେ ମା ତପସ୍ୱିନୀ, ଯଶୋମତୀ କଣ ଭୁଲ କଲା କି?
ହଁ
ଏ
ହଁ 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 ହଁ,
ଛାଟରେ ପିଟିଲା, ରୋଳରେ ବାନ୍ଧିଲା। ସେ ପରା ମା, ନିଜ ପୁଅକୁ ଆକଟ କରିବାର ସ୍ୱଭାବ ତାର।
ଆଚ୍ଛା ଆଚ୍ଛା।
ବାବା।
ନିଜ ପୁଅ କେମିତି ପର ଘରେ ପଶି ଦଧି ଲବଣୀ ଚୋରି ନ କରୁ,
ହଁ ହଁ
ହଁ ହଁ,
ନିଜ ପୁଅକୁ ଉଚିତ ଶିକ୍ଷା ଦବା ପାଇଁ, ଦଣ୍ଡ ଦବା ପାଇଁ
ହଁ ହଁ, ଜ୍ଞାନ ଦବା ପାଇଁ।
ଏ କାର୍ଯ୍ୟ, ଏ ପଦକ୍ଷେପକୁ ସେ ଗ୍ରହଣ କରିଛନ୍ତି। କଣ ଭୁଲ ହେଇଗଲା?
ଆଚ୍ଛା ଆଚ୍ଛା।
ବାବା।
ଆଉ ଦ୍ୱିତୀୟରେ କାହିଁକି ସେ କୃଷ୍ଣକୁ ଦଣ୍ଡ ଦେଲେ?
ହଁ, କାହିଁକି?
ହଁ ହଁ
କୃଷ୍ଣ ପରା ଶିଳପତାରେ ତା ହାଣ୍ଡିକୁ ଭାଙ୍ଗିଦେଲେ, ବଂଶ ପରମ୍ପରାରୁ ଥିବା ହାଣ୍ଡିଟାକୁ ଭାଙ୍ଗିଦେଲେ, କ୍ରୋଧ ସଞ୍ଜାତ ହେଲା ମାର ହୃଦୟରେ।
ହଁ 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 ହଁ,
ତପସ୍ୱିନୀ କହିଲା ଧିକସ୍ ସେ କଥାକୁ।
ହଁ ହଁ,
ଛାଡ଼।
ଗଉଡ଼ୁଣୀଟା ତା ଦଧି ହାଣ୍ଡିଟା ବଡ ହେଲା, କୃଷ୍ଣ ହେଲେ ଛୋଟ,
ହଁ ହଁ,
ଏ
ସେ ବହୁତ ଅନ୍ୟାୟ କରିଛି।
ଆଚ୍ଛା ଆଚ୍ଛା।
ହଁ ହଁ
ପୁନଃ ଭଗବାନ କୃଷ୍ଣ ଡାକିଲେ, କହିଲେ ହେ ମା, ଯାଜ୍ଞସେନୀ କାହିଁକି ଡାକିଲା?
ଓ, କାହିଁକି?
କୃଷ୍ଣ ଅବତାର ହେଲେ ନାରୀ ନିଜର ମାନ ସମ୍ମାନ ଇଜ୍ଜତକୁ ରକ୍ଷା କରିବା ପାଇଁ,
ହଁ ହଁ
ହଁ ହଁ ହଁ,
ହଁ ହଁ,
ନାରୀଣାଂ ଭୂଷଣ ଲଜ୍ଜା, ନିଜର ଲଜ୍ଜାକୁ ଲୁଚେଇବା ପାଇଁ, ନିଜର
ଆଚ୍ଛା ଆଚ୍ଛା।
ଭାଇ।
ସତୀତ୍ୱକୁ ରଖିବା ପାଇଁ ସିଏ ପ୍ରଭୁକୁ ଚିନ୍ତା କଲା ବେଳେ ତାର ତ ଅନ୍ୟାୟ ହେଇନି, ତାର ତ ଭୁଲ ହେଇନି, ତୁମେ ତାଙ୍କ ପାଇଁ ଖଣ୍ଡା ରଖିଛ କାହିଁକି?
ହଁ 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 ହଁ, ନାଇଁ, ନା ନା। ଏ,
ନାରୀର ଇଜ୍ଜତ ଠାରୁ ମୋ ପ୍ରଭୁଙ୍କୁ କଣ ଛୋଟ କରିଦେଲା, ଇତର କରିଦେଲା?
ହଁ, ଏ
ସେ ନାରୀଟା କିଏ ଏମିତି କି ମୋ ଇଷ୍ଟ ମୋ ପ୍ରଭୁଙ୍କୁ ବସ୍ତ୍ର ଭିତରେ ଲୁକେଇ
ହଁ ହଁ, ଲୁକେଇଦେଲା।
ଲୁଚେଇ ରଖିଲା।
ପ୍ରଭୁ ସ୍ତମ୍ଭୀଭୂତ ହେଇଗଲେ।
ହଁ ହଁ,
କହିଲେ ତୃତୀୟ ଖଣ୍ଡା ତମେ ଅର୍ଜୁନ ପାଇଁ ରଖିଛ।
କାହା ପାଇଁ? ହଁ,
ଏ
ଅର୍ଜୁନ କଣ ଭୁଲ କଲା?
କଣ ଏମିତି?
ହଁ ହଁ
ମହାଭାରତ ଯୁଦ୍ଧରେ ଇଏ କୃଷ୍ଣଙ୍କୁ ସାରଥୀ ପଣରେ ରଖିଲା।
ହଁ ହଁ ହଁ
ସାରଥୀ ପଣରେ ରଖିଲାନି ଯେ ମହାଭାରତ ଯୁଦ୍ଧର ପ୍ରବର୍ତ୍ତାଇବା ପାଇଁ ସମସ୍ତ କାର୍ଯ୍ୟ, ସମସ୍ତ ଶୈଳୀ, ସମସ୍ତ ବୁଦ୍ଧି, ମହାଭାରତ ଯୁଦ୍ଧ କରିବା ପାଇଁ ଯେଉଁ ଯେଉଁ କୌଶଳ ଦରକାର, ସିଏ କୃଷ୍ଣଙ୍କ ନିକଟକୁ ଆହରଣ କରିବା ପାଇଁ ସେ କୃଷ୍ଣଙ୍କୁ ରଖିଲା ସାରଥୀ ରୂପରେ।
ହଁ, ଏ ହୁଁ, ହଁ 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 ହଁ, ଏ
ଡାକିଦେଲା, କହିଲା ଧିକ ଧିକ ତା ବଳପଣକୁ।
ହଁ ହଁ ହଁ,
ମହାଭାରତ ଯୁଦ୍ଧରେ ବିଜୟ ହେବ, ଅର୍ଜୁନ ଟୀକା ପିନ୍ଧିବ, ସିଏ କୃଷ୍ଣକୁ ସାରଥୀ କରିବ।
ଏ
ତାକୁ ଯଦି ପାଇବି ତୃତୀୟ ଖଣ୍ଡରେ ତା ମୁଣ୍ଡ ହାଣିଦେବି।
ହଁ, ଏ
ତପସ୍ୱିନୀର କଥା ଶୁଣୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଥରିଗଲେ, ଟିକେ ପଛଘୁଞ୍ଚା ଦେଇଦେଲେ।
ଥରିଲେ, ଥରିଲେ।
ହଁ ହଁ।
କହିଲେ, କେତେ ସାହସ, ସାମାନ୍ୟ ତପସ୍ୱିନୀଟା ମୋ ମସ୍ତକ ଛେଦନ କରିବା ପାଇଁ ଖଣ୍ଡା ରଖିଛି।
ଏ ହଁ ଟେକିଛି।
ଇଏ କ୍ରୋଧରେ ଜର୍ଜରିତ ହେଲା ବେଳେ ଭଗବାନ କୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନର ହାତଟାକୁ ଧରିଦେଲେ, ଆଗକୁ ନେଇ ଆସିଲେ।
ଆହା ହେଲେ ଏ ହଁ
କହିଲେ, ହେ ମା, ତମେ ପରା ତୃତୀୟ ଖଣ୍ଡାରେ ଅର୍ଜୁନର ମୁଣ୍ଡ ହାଣିବା ପାଇଁ କହୁଛ, ଏଇ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ଚମକି ପଡ଼ିଲେ ସେଦିନ ତପସ୍ୱିନୀ।
ଆଚ୍ଛା ଆଚ୍ଛା,
ଇଏ ଯଦି ଅର୍ଜୁନ, ତୁମେ କିଏ?
ତୁମେ ତାହେଲେ କିଏ?
କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣେ ମକର କୁଣ୍ଡଳ,
କନ୍ୟା ମକର କୁଣ୍ଡଳ, କନ୍ୟା ମକର କୁଣ୍ଡଳ, ଆରେ ଭଲା କନ୍ୟା ମକର କୁଣ୍ଡଳ,
ଇଏ କଣ୍ଠେ ବନମାଳ କେକି ପୁଛ
କେକି ପୁତ ତୁଳ, କଣ୍ଠେ ବନମାଳ କେକି ପୁତ ତୁଳ, କେକି ପୁତ ତୁଳ, କଣ୍ଠେ ବନମାଳ କେକି ପୁତ ତୁଳ,
କଣ୍ଠେ ବନମାଳ କେକି ପୁଛ ତୁଳ, ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ
ସେ କାନ
କାମୀ ମାନଙ୍କର କାମ
ଧେନୁ ସେ କାନ
କାମିନୀ କୂଳ କୁସୁମ
ଭାନୁ ସେ କାନ
କଷ୍ଟ ତିମିର ପୀୟୁଷ
ଭାନୁ ସେ।
କଷ୍ଟ ତିମିର ପୀୟୁଷ। ଭଗବାନ କୃଷ୍ଣଙ୍କର ରୂପକୁ ଟିକେ ଅନୁଧ୍ୟାନ କଲା, ନିଜ ରୂପ ଧାରଣ କରୁଛନ୍ତି କୃଷ୍ଣ। କହିଲେ, ହେ ମା,
ହଁ,
ମୁଁ ସେଇ କୃଷ୍ଣ।
କୃଷ୍ଣ କୃଷ୍ଣ
କୃଷ୍ଣକୁ ଯେତେବେଳେ ଦେଖିଦେଇଛି ଭାବ ବିହଳିତା ହେଇଗଲା।
ତପସ୍ୱିନୀ।
ସେଦିନ ତପସ୍ୱିନୀ କହିଲା, ପ୍ରଭୁ ତୁମେ ଆସିଛ, ତୁମ ସାଙ୍ଗରେ ଅର୍ଜୁନ ଆସିଛନ୍ତି।
ହଁ ହଁ
ହସ୍ତରୁ ତାଙ୍କର ଖଡ୍ଗ ତଳେ ପଡ଼ିଗଲା, କରପତ୍ର ଯୋଡ଼ିଦେଲେ। କହିଲେ, ପ୍ରଭୁ ଆଉ କଣ ମୁଁ ଅର୍ଜୁନକୁ ମାରିବି?
ହଁ
ଇଏ ଖଡ୍ଗ ପରା ମୁଁ ଫୋପାଡ଼ି ଦେଲି, ଆଉ ଯଶୋଦାକୁ ମାରିବିନି, ଆଉ ସେ ଯାଜ୍ଞସେନୀକୁ ମାରିବିନି।
ହଁ, ନା ନା,
ଭଗବାନ କୃଷ୍ଣ ଡାକିଲେ, କହିଲେ, ତପସ୍ୱିନୀ, ତମେ ପରା ସତ୍ୟ କରିଛ, ତମେ ପରା ସଂକଳ୍ପ କରିଛ, ତିନିଟା ଖଡ୍ଗ ତିନି ଜଣକୁ ମାରିବା ପାଇଁ ଫିଙ୍ଗିଦେଲ କାହିଁ?
ହଁ ହଁ, କାହିଁକି?
ସନ୍ଥ ଭୀମ ଭୋଇ, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମତେ।
ଆଚ୍ଛା,
ବୋଲେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ। ସଂସାର ସାର ମନୁଷ୍ୟାଣଂ ବାଚା ସାର ମହିପତି,
ମହିପତେ
ଆଚ୍ଛା ଆଚ୍ଛା,
ବାଚା ବିଚଳିତମ ଯେନ ତେନ ସୁକୃତା ହରିତା।
ସୁକୃତ ହାରିତା
ହଁ
ତମେ ପରା ତପସ୍ୱିନୀ, ତମେ ପରା ସତ୍ୟବତୀ, ତୁମ ସତ୍ୟ ରକ୍ଷା କର,
ହଁ ହଁ ହଁ, କର,
କର
ତୁମ ପଣ ରକ୍ଷା କର।
ହଁ
ଇଏ ତିନି ଜଣଙ୍କ ପାଇଁ ଯେଉଁ ସତ୍ୟ କରିଥିଲ, ସଂକଳ୍ପ କରିଥିଲ,
ହଁ
ବାବା
ଇଏ ତିନି ଜଣଙ୍କ ପାଇଁ ଖଣ୍ଡା ପୁନଃ ଧାରଣ କର। କରପତ୍ର ଯୋଡ଼ିଦେଲେ ତପସ୍ୱିନୀ, କହିଲେ, କେଶବ,
ହଁ ହଁ,
ଏ କଥା କଦାପି ହେଇପାରିବନି।
ହଉ,
ଯଦି ତୁମେ କହୁଛ ମୁଁ ସତ୍ୟ କରିଛି, ମୁଁ ସଂକଳ୍ପ କରିଛି, ଇଏ ତିନି ଜଣକୁ ଏ ଖଡ୍ଗ ଦ୍ୱାରା ମୁଁ ଛେଦନ କରିବିନି ଯେ,
ହଁ ହଁ, ଆଚ୍ଛା ଆଚ୍ଛା, ଆଉ
ବାବା
ଇଏ ତିନି ଜଣକୁ ମୁଁ ଅଭିଶାପ ପ୍ରଦାନ କରିବି।
ହଁ, କଣ ଅଭିଶାପ?
ପ୍ରଥମ ଅଭିଶାପ ମା ଯଶୋମତୀ ପାଇଁ।
କଣ ସେ ଅଭିଶାପ?
ଯେଉଁ ଯଶୋମତୀ ଭଗବାନ କୃଷ୍ଣକୁ ନିଜ ପୁଅ ଭାବିଲା, ସିଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସିଏ ବ୍ରହ୍ମ ବୋଲି ଜାଣିପାରିଲାନି, ଅନୁଭବ କଲାନି,
ହଁ, ଭାବି, ହଁ, ଜାଣିନି, ନା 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 ନା,
ମାଡ଼ ମାରିଲା, ଗାଈ ଚରେଇବାକୁ ବନକୁ ପଠେଇଲା, ରୋଳରେ ବାନ୍ଧିଲା।
ହଁ, ସବୁ କଲା ସିଏ।
ମୁଁ ତାକୁ ଅଭିଶାପ ଦେଉଛି, ସବୁଦିନ ପାଇଁ ପୁତ୍ର ସ୍ନେହରୁ ବଞ୍ଚିତ ହବ, ବାତ୍ସଲ୍ୟ ପ୍ରେମରୁ ବଞ୍ଚିତ ହବ, ପୁଅ ବିଚ୍ଛେଦରେ କାଳାତିପାତ କରିବ।
କଣ ଅଭିଶାପ? ଏ ହଁ,
ମାର ଆଦର ସ୍ନେହ ସାଗର ମାପି ପାରିବ କେ ବାତ୍ସଲ୍ୟ ଗଭୀର।
ମାପି ପାରିବ କେ?
ମା ପୁଅର ଯେଉଁ ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ପ୍ରେମ ସମୁଦ୍ରର ଯେଉଁ ଗଭୀରତା ବିଶ୍ୱରେ କେହି ତାକୁ ମାପି ପାରିବେ ନା।
ହଁ, ନା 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 ନା, ହଁ ହଁ, ଓ
ଅଭିଶାପ ଦେଲା ତପସ୍ୱିନୀ, ହେ ଯଶୋମତୀ, ତୁମେ ବାତ୍ସଲ୍ୟ ପ୍ରେମରୁ ବଞ୍ଚିତ ହବ, ଏ ପୁଅ ତୁମ ନିକଟରେ ରହିବ ନା।
ନା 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 ନା।
ଅଭିଶାପ ପ୍ରଥମ ରହିଲା ମା ଯଶୋମତୀ ପାଇଁ।
କାଇଁ?
ଆଉ ଦ୍ୱିତୀୟ ଅଭିଶାପ ଯାଜ୍ଞସେନୀ ପାଇଁ।
ହଁ, ଯାଜ୍ଞସେନୀ ପାଇଁ।
ଯେଉଁ ଯାଜ୍ଞସେନୀ ନିଜର ରୂପ, ନିଜର ଯୌବନକୁ ନେଇ ଏତେ ଗର୍ବ ଅହଙ୍କାର କରେ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମାଙ୍କୁରୁ ଧନ ଜନ ଯୌବନ ଗର୍ବ ହରତି ନିମେ ସାଦ କାଳ ସର୍ବ ମାୟାମୟ ମିଦଂ ଅଖିଳମ ହିତ୍ୱା ବ୍ରହ୍ମପଦ ପ୍ରବିଶାସୁ ବିଦିତ୍ୱା।
ହଁ ହଁ କଣ କହିଲେ?
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ, ମାଙ୍କୁରୁ ଧନ ଜନ ଯୌବନ ଗର୍ବ।
ଆଚ୍ଛା ଆଚ୍ଛା।
ଧନ ପାଇଁ ଗର୍ବ କର ନା, ଜନ ପାଇଁ ଗର୍ବ କର ନା, ଯୌବନ ପାଇଁ ଗର୍ବ କର ନା।
ନା। ନା, ନା। ନାଇଁ, ନାଇଁ।
ଯୌବନ ଥିଲା ଯାଜ୍ଞସେନୀର ଯୌବନ ଗର୍ବ, ରୂପ ମଦରେ ସେ ଭାସୁଥିଲା। ନଶ୍ୱର ଶରୀର ଯୌବନ କୁସୁମ ଫୁଟି ଦି ଦିନେ
ଝଡ଼େ।
ଗୋଡରେ ଆଡ଼େଇ ଦିଏ ତା ସଂସାରେ ଖତ କୁଡ଼େ ତାହା। ସେ ଯୌବନ ଭ୍ରଷ୍ଟା, ତା ଶରୀର ସଂସ୍କାର ହେଇପାରିବନି, ଦାହ କଦାପି ହେଇପାରିବନି।
ହଁ ହଁ ନା ନା।
ମୋର ଦ୍ୱିତୀୟ ଅଭିଶାପ। ଅର୍ଜୁନ ପାଇଁ ଅଭିଶାପ ରହିଲା ତପସ୍ୱିନୀର।
କଣ ସେ ଅଭିଶାପ ଅର୍ଜୁନ ପାଇଁ ଆଜ୍ଞା?
କହିଲା, ହେ ଅର୍ଜୁନ, ଯେଉଁ ବଳକୁ ନେଇ ଗର୍ବ ଅହଙ୍କାର କରି ଭଗବାନ କୃଷ୍ଣଙ୍କୁ ତୁମେ ସାରଥିରେ ରଖିଲ, ଯେଉଁ ଗାଣ୍ଡିବ ଧନୁକୁ ଧାରଣ କରି ଅହଙ୍କାର ତୁମର।
ଓ ହଁ ହଁ ସାରଥି ପଣରେ ହଁ ହଁ କଲ।
ସଞ୍ଜୟ ବାବୁଙ୍କର ପ୍ରଶ୍ନ, 10ଟା ନାମ ପରେ ଆଉ କେତେଟା ନାମ ଗାଣ୍ଡିବ ଧାରଣ କରି ଅର୍ଜୁନଙ୍କର ଗୋଟିଏ ନାମ ହେଉଛି ଗାଣ୍ଡିବୀ।
ହଁ ହଁ ନାମ ଅଛି? ଆଚ୍ଛା ଆଚ୍ଛା।
ଖାଣ୍ଡବ ବନ ଦହନ କରି ଗୋଟିଏ ନାମ ହେଉଛି ଖାଣ୍ଡିବୀ।
ଦୁଇ ଗଲା ଇଏ।
12 ବର୍ଷ ପରେ ଅଜ୍ଞାତ ବନବାସ, 13 ବର୍ଷ ଉର୍ବଶୀଙ୍କର ଅଭିଶାପରେ ନପୁଂସକ ହେଲେ।
ହଁ ହଁ
ଏଇ ଉତ୍ତରାକୁ ଗୀତ ନାଚ ଶିଖେଇଲେ, ହେଲେ ବୃହନ୍ନଳା।
ହଁ, ତିନି ଗଲା ଇଏ।
କୁନ୍ତୀଙ୍କର ପୁତ୍ର ହେତୁ କୌନ୍ତେୟ।
ଚାରି ଗଲା।
ଇନ୍ଦ୍ରଙ୍କର ପୁତ୍ର ହେତୁ ବାସ ପୁତ୍ର ଇନ୍ଦ୍ରପୁତ୍ର।
ପାଞ୍ଚ।
ଭରତ ବଂଶଜ ଯୋଗୁ ନାମ ତାଙ୍କର ଭାରତ।
ଅ ନାମ ଇଏ 10।
ଅଭିଶାପ ଦେଲେ ସେଦିନ, ହେ ଅର୍ଜୁନ, ମୁଁ ତୁମକୁ ଅଭିଶାପ ଦଉଛି,
ଆଚ୍ଛା ଆଚ୍ଛା।
ତୁମର ଇଏ ବଳ କ୍ଷୀଣ ହେଇଯିବ।
ହଁ ହଁ।
ଯେଉଁ ଗାଣ୍ଡିବ ଲାଗି ତୁମର ଏତେ ଗର୍ବ ଗାଣ୍ଡିବ ଧନୁ ଧାରଣ କରି ଶତ୍ରୁ ସଂହାର କର, ସମୟ ଆସିବ ସମର କ୍ଷେତ୍ରରେ ଇଏ ସମର କୌଶଳ ମନ ରହିବନି, ଗାଣ୍ଡିବ ଧନୁ ତାକୁ ତୁମେ ଟେକି ପାରିବ ନା।
ଅହଙ୍କାର, ନା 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 ନା।
ଅଭିଶାପ ଫଳପ୍ରଦ ହେଇଛି।
ହେଇଛି।
ଯେଉଁ ଗାଣ୍ଡିବ ହାତେ
ସେଇ ଗାଣ୍ଡିବ ମାଥେ, ଏହେ।
ସେଇ ଗାଣ୍ଡିବ ମାଥେ। ପ୍ରଶ୍ନଟା ରଖିବା ସଞ୍ଜୟ ବାବୁଙ୍କ ପାଇଁ।
ହଁ।
କେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଗାଣ୍ଡିବ ଧନୁ ଟେକି ପାରି ନଥିଲା, ଯେଉଁ ଗାଣ୍ଡିବ ଧନୁକୁ ନିଜର କନ୍ଧରେ ହସ୍ତରେ ଧାରଣ ପୂର୍ବକ ଶତ୍ରୁ ସଂହାର କରୁଥିଲା, ସେଇ ଗାଣ୍ଡିବ ଧନୁକୁ ତୃତୀୟ ପାଣ୍ଡବ ଅର୍ଜୁନ ଟେକିବାର ସାମର୍ଥ୍ୟ ହରେଇ ବସେଇଲା।
ହଁ ହଁ ଆଚ୍ଛା ଆଚ୍ଛା।
ପାଦକୁ ମୃଗ କର୍ଣ୍ଣମଣି ଜାରା ବିନ୍ଧିଲା ଗୁଣ ଟାଣି, ସେ ପ୍ରାଣେ ସେ ସରେ ପ୍ରଭୁ ନେଲ ପ୍ରାଣ, ରକ୍ଷା କଲ ହେ ନାରାୟଣ। ଜାରା ଶବର ଶିଆଳି ଲତା ତଳେ ଯେତେବେଳେ ଭଗବାନ କୃଷ୍ଣଙ୍କର ପାଦକୁ ମୃଗର କର୍ଣ୍ଣ ବୋଲି ଭାବି ଶରବିଦ୍ଧ କଲା, ପ୍ରାଣତ୍ୟାଗ କଲେ ଭଗବାନ କୃଷ୍ଣ। ସେତିକି ବେଳେ ଅର୍ଜୁନ ଦାରୁକା ହାତରେ ପଠେଇଲେ, କହିଲେ, ଯା, ମୋ ପ୍ରିୟ ସଖା ଅର୍ଜୁନକୁ ଯେଉଁ କଳା ଦେଇଛି, ମୁଁ ଅର୍ଜୁନକୁ ଡାକ, ଅର୍ଜୁନକୁ ନ ଦେଖିଲେ ମୋ ଶରୀରରୁ ଜୀବନ ଯିବ ନାହିଁ। ଏଇ ଭଗବାନ କୃଷ୍ଣ ଅର୍ଜୁନ ଯେତେବେଳେ ପହଞ୍ଚିଛି, ଭଗବାନ କୃଷ୍ଣ ଆସ କୃଷ୍ଣ ବୋଲି, ଆ ଅର୍ଜୁନ ବୋଲି ଯେତେବେଳେ କରସ୍ପର୍ଶ କରିଛନ୍ତି, ଗାଣ୍ଡିବଧନୁ ଯେଉଁ କଳା ଦେଇଥିଲେ କଳାକୁ ହରଣ କରିଦେଲେ। କଳା ଯେତେବେଳେ ଥିଲା, ଅର୍ଜୁନ ଯେଉଁ ଗାଣ୍ଡିବଧନୁକୁ ଶସ୍ତ୍ର ରୂପରେ ବ୍ୟବହାର କରୁଥିଲା, ବଳବୀର୍ଯ୍ୟ ଔଦାର୍ଯ୍ୟର ପୂର୍ଣ୍ଣ ଅଧିକାରୀ ହେଇଥିଲା, ସେ କଳାକୁ ଭଗବାନ କୃଷ୍ଣ ସେତିକି ବେଳେ ଅର୍ଜୁନ ପାଖରୁ ଛଡ଼େଇ ନେଇଥିଲେ। ଛଡ଼େଇ ନେଲା ପରେ ଯେଉଁ ଗାଣ୍ଡିବଧନୁକୁ ଅର୍ଜୁନ ଧରି ରଣପ୍ରାଙ୍ଗଣରେ ଯୁଦ୍ଧର ସାମର୍ଥ୍ୟବାନ ହେଉଥିଲା, ଉଠେଇ ପାରିଲା ନାହିଁ। ସେଇଥିଲାଗି କୁହାଯାଏ, ଏଇ ଗାଣ୍ଡିବ ହାତେ, ଏଇ ଗାଣ୍ଡିବ ମାତେ।
ଯଥାର୍ଥ ଉତ୍ତର। ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନର କଳା ହରଣ କରିନେଲେ, ଗାଣ୍ଡିବ ଧନୁକୁ ଆଉ ଟେକି ପାରିଲା ନାହିଁ।
ଆଚ୍ଛା ଆଚ୍ଛା। ନା ନା।
ଏଇ ସେଇ ଗାଣ୍ଡିବ ଧନୁକୁ ନିଜ ମୁଣ୍ଡରେ ଧାରଣ କରି ଅର୍ଜୁନ ଧୀରେ ଧୀରେ କରିଲା ଗମନ।
ମୁଣ୍ଡେଇ ମୁଣ୍ଡେଇ କରିଲା ଗମନ, କରିଲା ଗମନ।
ହସ୍ତିନା କୋଟକେ ଯାଇ ପ୍ରବେଶ। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଦେଖିଲେ, ଅର୍ଜୁନ ଗାଣ୍ଡିବ ଧନୁକୁ ମୁଣ୍ଡରେ ମୁଣ୍ଡେଇ ଆସୁଛି।
ହଁ ହଁ। ଚାଲୁଛି।
ପଚାରିଲେ ଧର୍ମରାଜ ଯୁଧିଷ୍ଠିର, ହେ ପାର୍ଥ, ଗାଣ୍ଡିବ ହସ୍ତରେ ଧାରଣ କରିବା ବାଲା, ଗାଣ୍ଡିବ ଧନୁ ଧାରଣ କରି ଯୁଦ୍ଧ କରିଲା ବାଲା, ତୁମ ଶକ୍ତି କୁଆଡେ ଗଲା?
ଭାଇ, ହଁ ଭାଇ, ଇଏ ଦୁର୍ବଳ ହେଇଗଣି ଭାଇ।
ତୁମ ସାମର୍ଥ୍ୟ କୁଆଡେ ଗଲା? ସେ ଗାଣ୍ଡିବ ଧନୁକୁ ମୁଣ୍ଡରେ ମୁଣ୍ଡେଇ ତୁମେ ଆସୁଛ।
ହଁ ଭାଇ, ମୁଣ୍ଡରେ ମୁଣ୍ଡେଇକି ଯାଉଛି ଆଉ ଦୁର୍ବଳ ହେଲେଣି।
ଅର୍ଜୁନଙ୍କର ଉତ୍ତର ଥିଲା ଭାଇ, ମନେ ପଡି ଯାଉଛି ଅତୀତର କଥା।
କଣ?
ମୁଁ ଭଗବାନ କୃଷ୍ଣଙ୍କ ସହିତ, ମୋ ସଖା ସହିତ ଜଙ୍ଗଲ ବୁଲିବାକୁ ଗଲା ବେଳେ ଗୋଟିଏ ତପସ୍ୱିନୀର ଆଶ୍ରମରେ ପ୍ରବେଶ କରିଥିଲୁ। ସେ ତପସ୍ୱିନୀ ତିନିଟା ଖଣ୍ଡା ରଖିଥିଲା ତିନି ଜଣଙ୍କ ପାଇଁ।
ଆଚ୍ଛା ଆଚ୍ଛା।
ଆଉ ତୃତୀୟ ଖଣ୍ଡା ମୋ ପାଇଁ ଥିଲା। ମତେ ସେ ନ ମାରି ମତେ ଅଭିଶାପ ଦେଇଥିଲା, ଗାଣ୍ଡିବ ଧନୁକୁ ତୁ ଦିନେ ଟେକି ପାରିବୁ ନା।
ନାଇଁ।
ସେଇ ଅଭିଶାପ ଲାଗି ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ଠିଆ ହେଇଛନ୍ତି ତପସ୍ୱିନୀ, ଠିଆ ହେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ଠିଆ ହେଇଛନ୍ତି ଭଗବାନ କୃଷ୍ଣ। ଅଭିଶାପ ଯେତେବେଳେ ଦେଇଛ ଏଇ ତପସ୍ୱିନୀ, କରପତ୍ର ଯୋଡ଼ି ଦେଲେ ଭଗବାନ କୃଷ୍ଣ। କହିଲେ, ପ୍ରଭୁ, ଇଏ କଣ ହେଲା? ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଲ ଗୋରି
ପୁଣି ଚାଖିଆ ଲେଉଟିଲା।
କରପତ୍ର ଯୋଡ଼ି ଦେଲେ, ଚଉବର୍ଗ ଦିଆ ଚକା ନୟନ,
ଚଉବର୍ଗ ଦିଆ ଚକା ନୟନ,
ଚଉବର୍ଗ ଦିଆ ଚକା
ନୟନ, ଚଉବର୍ଗ ଦିଆ ଚକା ନୟନ,
ଚଣ୍ଡାଳ ବ୍ରାହ୍ମଣ କରେ ସମାନ,
ଚଣ୍ଡାଳ ବ୍ରାହ୍ମଣ କରେ ସମାନ,
84 ନର୍କ ନିବାର ବ୍ୟଥା,
84 ନର୍କ ନିବାର ବ୍ୟଥା,
14 ଭୁବନେ କେଶା ମରଥା,
14 ଭୁବନେ କେଶା ମରଥା, ଚିନ୍ତାମଣି ହେ, ଚରାଚର ଚିନ୍ତାମଣି ହେ, ଚିନ୍ତାମଣି ହେ, ଚରାଚର ଚିନ୍ତାମଣି ହେ,
ଚରାଚର ଆରେ ଚରାଚର ଚରଣ ସେବକ କିଣା ଦାସ
ତୋର, ଚରଣ ସେବକ କିଣା ଦାସ ତୋର,
ଚରଣ ସେବକ
କିଣା ଦାସ ତୋର, ଚରଣ ସେବକ କିଣା ଦାସ ତୋର,
ଇଏ ନିରାଶ ନ କର ଯା। କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ଭଗବାନ କୃଷ୍ଣଙ୍କୁ। ତପସ୍ୱିନୀ କରପତ୍ର ଯୋଡ଼ି ଦେଇଛି ଭଗବାନ କୃଷ୍ଣଙ୍କ ନିକଟରେ, ପ୍ରଭୁତ୍ୱର ସାନ୍ନିଧ୍ୟ ଲାଭ କଲି, ପ୍ରଭୁତ୍ୱର ରୂପକୁ ଦେଖିଲି, ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ସତ୍ୟନାରାୟଣଙ୍କର ପୂଜା କାହିଁକି କରୁଥିଲି?
ଦର୍ଶନ ପାଇଲି। କାହିଁକି?
ପ୍ରଭୁଙ୍କର ଆଶୀର୍ବାଦ ହେବ, ପ୍ରଭୁଙ୍କର କୃପା ହେବ। ଏ ତିନି ଖଣ୍ଡା ଯାହା ପାଇଁ ରଖିଛି ତାକୁ ସିଏ ମତେ ଭେଟ କରେଇ ଦେବେ, ତାକୁ ସିଏ ଚିହ୍ନେଇ ଦେବେ। ସେଇଥିପାଇଁ ମୋର ଆଶା ପୂର୍ଣ୍ଣ ହବା ପାଇଁ ମୁଁ ପ୍ରଭୁଙ୍କୁ ପୂଜା କରୁଥିଲି।
କରୁଥିଲି।
ଆଜି ତିନି ଜଣଙ୍କର କଥା ମୋ ନିକଟରେ ସମାଧାନ କରିଦେଇଛି। କରପତ୍ର ଯୋଡ଼ିଦେଲା, କହିଲା, ହେ ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ
ରେ ମୋର ଜୀବ ଜୀବନ,
ଅବାଙ୍ଗ୍ରିରେ ଗଲି
ଶରଣ ବାରେ
ପାଦ ତଳେ ପଡ଼ିଗଲା ମା ତପସ୍ୱିନୀ ସେଦିନ। ହେ ଭାବ ବିନୋଦିଆ ଠାକୁର, ନ ଦେବ ବିଦ୍ୟତେ କାଷ୍ଠ ନ ପାଷାଣେ ନ ମୃଣ୍ମୟେ, ଭାବତେ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳ। ତୁମେ ହେଉଛ ଭାବ ବିନୋଦିଆ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଗାଈ ପଛରେ ବାଛୁରୀ ଯାଏ କ୍ଷୀର ପାଇବା ଉଦ୍ଦେଶ୍ୟରେ, ଭକ୍ତ ପଛରେ ଭଗବାନ ଧାବନ କରନ୍ତି ଭାବ ରୂପକ କ୍ଷୀରକୁ ଆସ୍ୱାଦନ କରିବା ପାଇଁ, ଭାବକୁ ଆସ୍ୱାଦନ କରିବା ପାଇଁ, ଭକ୍ତିକୁ ଆସ୍ୱାଦନ କରିବା ପାଇଁ, ରସରାଜ ଶେଖର ଭଗବାନ କୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନର ଗର୍ବକୁ ଗଞ୍ଜନ କରିବା ପାଇଁ ନିଜେ ଯାଇ ପହଞ୍ଚି ଯାଇଥିଲେ। ପ୍ରଭୁଙ୍କର ପାଦ ତଳେ ପଡି ଯାଇଛି। ତୁମ୍ଭେ ପରା ବାଞ୍ଛା ନିଧି ହେ
ପୂର୍ଣ୍ଣ କର, ହେ ବାବା ପୂର୍ଣ୍ଣ କର,
ଧଳା ପୁଷ୍ପ
ଅଟଇ ତୁମେ କଳା
ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ, ହେ ବାଞ୍ଛା କଳ୍ପତରୁ ମନ ବାଞ୍ଛା ପୂର୍ଣ୍ଣ କର।
ବେଳ ଇଶାରା ଦେଲାଣି ପରା। ପାଦ ତଳେ ତପସ୍ୱିନୀ ପଡିଯାଇଛି। କହିଲା, ପ୍ରଭୁ, ଆଉ କଣ ବେଳ ଅଛି?
ନା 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 ନା।
ଅନ୍ତିମ ପଦଟା ଅଭିରାମ ପରମହଂସ କରେ ଜଣାଣନ।
ହେଲା ହେଲା।
ଦେବ ନବ ଭାବ ନେବ ହେ ହୋଇ, ଭାବ ଗ୍ରାହୀ ହେ ହୋଇ, ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭି ରାମ କହଇ। ନିକଟ ହେଲାଣି। କହିଲା, ପ୍ରଭୁ, ଆଉ ବେଳ ନାହିଁ, ବେଳ ପରା ନିକଟରୁ ନିକଟତର ହେଇଗଲା। ପ୍ରଭୁଙ୍କର ଚରଣ କମଳରେ ତପସ୍ୱିନୀ ଯେତେବେଳେ ମୁଣ୍ଡଟା ଲଗେଇ ଦେଇଛି, ତା ପିଣ୍ଡରୁ ପ୍ରାଣଟା ଚାଲିଗଲା, ମିଶିଯାଏ ଯଥା ପ୍ରଭାତୀ ତାରା
ରବି କିରଣେ, ରବି କିରଣେ, ପ୍ରଭାତୀ ତାରା ରବି କିରଣେ,
ମିଶିଯାଏ ଯଥା
ଜୀବାତ୍ମା
ବିଶ୍ୱ
ଆତ୍ମା ଚରଣେ।
ପ୍ରଭାତୀ ତାରା ରବି କିରଣରେ ମିଶିଗଲା ଭଳି ତପସ୍ୱିନୀର ଆତ୍ମା ପରମାତ୍ମା ପରମ ପ୍ରେମମୟ ଭଗବାନ କୃଷ୍ଣଙ୍କର ଅଙ୍ଗରେ ଲୀନ ହେଇଗଲା। ଭଗବାନ କୃଷ୍ଣ ଏବଂ ଅର୍ଜୁନ ସେଇ ତପସ୍ୱିନୀର ଶରୀରକୁ ନିଜ ହାତରେ ଦାହ ସଂସ୍କାର କାର୍ଯ୍ୟ କରିଛନ୍ତି। ସେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରନ୍ତୁ।
ଆଚ୍ଛା ଆଚ୍ଛା
ସର୍ବେ ବୋଲ ପ୍ରେମାନନ୍ଦେ କବା। ଦୀନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ବୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ ମହୋଦୟ, ପୁରାଣ ରହିଲା, ରହସ୍ୟ ଉନ୍ମୋଚନ ହେଲା, ସାହିତ୍ୟ ରହିଲା, ଶାସ୍ତ୍ର ରହିଲା, ଗାୟନ ରହିଲା, ଏ ସବୁ କଥା ଗୁଡ଼ାକୁ ମିଶେଇକିରି ଆପଣ ଏ ପ୍ରସଙ୍ଗଟାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କଲେ, ସେଥିପାଇଁ ଅନେକ ସାଧୁବାଦ। ଆଉ ପରିଣାମରେ ବା ଅନ୍ତିମ ପର୍ଯ୍ୟାୟରେ ଆପଣ ଠାକୁର ଅଭିରାମ ପରମହଂସଙ୍କର ଦିବ୍ୟ ଭଜନ ମଧ୍ୟ ଗାଇଲେ, ଅଦ୍ୱିତୀୟ ସନ୍ଥ ସିଏ ଆମ ସମୟର। ଆଉ ଏ ପ୍ରସଙ୍ଗଟି ଯଦିଓ ମୂଳତଃ ପୁରାଣମାନଙ୍କରେ କୋଉଠି ଭାଗବତ ହେଲା, ରାମାୟଣ ହେଲା, ମହାଭାରତ ଏ ଭିତରେ ନାହିଁ, କିନ୍ତୁ ତାକୁ ଯେଉଁଭଳି ଭାବରେ କବିମାନେ ତାକୁ ରଚନା କରିଛନ୍ତି, ଆପଣ ଯେଉଁ ସୂତ୍ରରୁ ବି ତାକୁ ସଂଗ୍ରହ କରିଛନ୍ତି, ଆଉ ତାକୁ ଆପଣ ଏବଂ ଉଭୟ ଆମର ଗାୟକ ଜ୍ଞାନନିଧି ସଞ୍ଜୟ ପଣ୍ଡା ଉଭୟ ତାଳମେଳ ରକ୍ଷା କରି, ସମନ୍ୱୟ ରକ୍ଷା କରି ଯେଉଁଭଳି ଭାବରେ ପରିବେଷଣ କଲେ ଏବଂ ପ୍ରଶ୍ନୋତ୍ତର କଲେ, ବହୁତ ସୁନ୍ଦର ହେଲା। ଆମେ ମଧ୍ୟ ଆନନ୍ଦ ପାଇଲୁ ଏବଂ ଆଶା ଯେ ଦର୍ଶକମାନେ ମଧ୍ୟ ଆନନ୍ଦ ଲାଭ କରିଥିବେ।
ସାର୍ ତ ସବୁ କହିଦେଇଛନ୍ତି, ଆଉ କିଛି ରଖିନାହାନ୍ତି ବାକି। ମୁଁ ଖାଲି ଆପଣଙ୍କର ଗୋଟିଏ ସେଇ ଭଜନ ପ୍ରଶଂସା କରିବି। ଠାକୁର ବ୍ରହ୍ମଗିରିରୁ ଆସିଛନ୍ତି ଆପଣ ଏବଂ ଠାକୁର ଅଭିରାମ ପରମହଂସଙ୍କର ସିଏ ମଧ୍ୟ ଅଞ୍ଚଳ। ବୋଲିଲେ, ପତିତ ପାବନ ବାନା ତୋ ବୋଲି ଶୁଣିଲି ଯହୁଁ, ଆଶ୍ରୟ କରିଅଛି କେବଳ ଭକ୍ତି ପାଇବି କାହୁଁ। ତୁମ୍ଭ ଘରୁ ଭାତ ସରିଲା ଆହେ ଆହେ ଭକ୍ତ ବତ୍ସଳ, କିସ ତୁମ୍ଭଙ୍କୁ ଭୁଞ୍ଜାଇବି ଅସ୍ତ ହେଉଛି ବେଳ। ତାପରେ ବେଳ ତ ନିକଟ ହେଲାଣି ଶେଷ ପଦ ବୋଲିଲେ, ବହୁତ ସୁନ୍ଦର। ଏ ଖଡ୍ଗ କାହା ପାଇଁ, ଏ ପାଲା ପ୍ରସଙ୍ଗ ଏଇଠି ସମାପ୍ତ କରୁଛୁ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ପ୍ରସଙ୍ଗରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।